ଜାଲରେ ଖୋର୍ଦ୍ଧା ବ୍ଲକର ଯୋଗାଣ ନୀରିକ୍ଷକ ଜଣେ ଡିଲରଙ୍କଠାରୁ କିରୋସିନ ଉଠାଣ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଗାଣ ନୀରିକ୍ଷକ ମାର୍ଶାଲିନ ପଢ଼ିଆରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ପଲା ଅଞ୍ଚଳର ଡିଲର ଅମ୍ବିକା ପ୍ରସାଦ ଦାସ ପ୍ରାୟ 16 ଜଣ କଣ୍ଟ୍ରୋଲ ଡିଲରଙ୍କଠାରୁ 20,000 ଟଙ୍କା ନେଇ ଯୋଗାଣ ନୀରିକ୍ଷକଙ୍କୁ ଦେଉଥିଲେ। ଠିକ୍ ଏତିକି ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲା। ଯୋଗାଣ ନୀରିକ୍ଷକଙ୍କୁ ଗିରଫ କରିବା ସହ ତାଙ୍କଠାରୁ ନଗଦ ଟଙ୍କା ଜବତ କରାଯାଇଛି। ପ୍ରତି ମାସରେ କିରୋସିନ ଉଠାଣ ଅନୁମତି ପାଇଁ ଖୋର୍ଦ୍ଧା ବ୍ଲକର ଯୋଗାଣ ନୀରିକ୍ଷକ ମାର୍ଶାଲିନ ପଢ଼ିଆରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ମାର୍ଶାଲିନଙ୍କ ଡୁମଡୁମାସ୍ଥିତ ବାସଭବନ ଉପରେ ବି ରେଡ୍ ହୋଇଛି।
ହଁ, ଖୋର୍ଦ୍ଧା ବ୍ଲକର ମାର୍କେଟିଂ ଇନ୍ସପେକ୍ଟର ମାର୍ଶାଲିନ ପଢ଼ିଆରୀ, ସିଏ ଆଜି 20,000 ଟଙ୍କା ଜଣେ ଅମ୍ବିକା ପ୍ରସାଦ ଦାସ ଜଣେ ଡିଲରଙ୍କ ଠାରୁ ଆଜି ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ଡିମାଣ୍ଡ କରିଥିଲେ 28,000 ଟଙ୍କା, ଆଉ 20,000 ଟଙ୍କା ଆଜି ନେଲା ବେଳେ ସେ ଧରା ପଡ଼ିଛନ୍ତି। ଆଉ ଆକ୍ସନ କ'ଣ, ଫଲୋ ଅପ୍ ଆକ୍ସନ କରାଯିବା କଥା କରାଯିବ। ତାଙ୍କର ସେ ଟାଲି ରେଜିଷ୍ଟର ଗୁଡ଼ା ସିଜ୍ କରାହେଇଛି, ସେ କନସର୍ନ ଫାଇଲ୍ ସିଜ୍ କରାହେଇଛି, ତାଙ୍କର ସର୍ଚ୍ଚ ଚାଲିଛି।